ଅରକ୍ଷିତକୁ ଦଇବ ସାହା। ଦୁଇ ପୋଲିସରେ ଚାଲିଛି ପୋଲିସ ଥାନା। ବିନା ବୋଟ, ବିନା ବନ୍ଧୁକ, ବିନା ଗୁଳିରେ ଚାଲିଛି ସାମୁଦ୍ରିକ ଥାନା। ଯଦି ଅକସ୍ମାତ ବାହ୍ୟ ଶତ୍ରୁ ଜଳପଥରେ ଆସି କିଛି ଅଘଟଣ ଘଟାଏ, କେବଳ ଦୈବକୁ ଦୋଷ ଦେବା ସାର ହେବ। ଏହାର ବାସ୍ତବ ପ୍ରମାଣ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ବନ୍ଦର ମେରାଇନ ଥାନାରେ। 16 ଜାନୁଆରୀ 2015 ମସିହାରେ ଜଗତସିଂହପୁର ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସୁଧା ସିଂ ଉକ୍ତ ଥାନାକୁ ଉଦ୍ଘାଟନ କରିଥିଲେ। ସେତେବେଳେ ଏଠାରେ 43 କର୍ମଚାରୀ ରହିବା ପାଇଁ ବିଧି ବ୍ୟବସ୍ଥା କରିଥିଲେ। 43 କର୍ମଚାରୀ ସ୍ଥାନରେ ବର୍ତ୍ତମାନ ଦୁଇ ପୋଲିସରେ ଚାଲିଛି ବନ୍ଦର ମେରାଇନ ଥାନା। ଯେଉଁ ଥାନା ନିରୀକ୍ଷକ, ଏଏସ୍ଆଇ ଏଠାରେ ନିଯୁକ୍ତି ପାଇଛନ୍ତି, ସେମାନଙ୍କର ମରୁଡ଼ି ଏଠାରେ ସର୍ବଦା ଦେଖିବାକୁ ମିଳିଥାଏ। ଦୁଇ ଜଣ କର୍ମଚାରୀ ଫୁଙ୍ଗୁଳା ଶରୀରରେ ଛାତ ଉପରେ ବସି ବସି ସମୁଦ୍ର ଢେଉ ଗଣିବା ସାର ହେଉଛି।
କ'ଣ କରିବି ସାର୍ ମୁଁ ତ ସେ ଚାରିପଟ ଯାକ ସାର୍ ରଖିଛନ୍ତି, ଆମ ମୁହଁ ଆଗରେ ଫୋନ୍ ସବୁ ରଖିଛନ୍ତି, ମୋବାଇଲ ଫୋନ୍ ସବୁ ରଖିଛନ୍ତି।
ଟିକେ ସାର୍ ପରିଚୟ ଦେଲେ।
ମୁଁ ବନ୍ଦର ପରିଚୟ ଆଜ୍ଞା ଆଇଏସି ଦେଲେ ପରା, ଏଇଠି ହେଉଛନ୍ତି ଆଇଏସି।
ନା, ଆପଣ କୁହନ୍ତୁ, ଆପଣ ଜଣେ ଅଫିସର, ଆପଣ କୁହନ୍ତୁ।
ନାଇଁ, ମୁଁ ଅଫିସର ନୁହଁ ଆଜ୍ଞା, ମୁଁ ଜଣେ ହାବିଲଦାର ଆଜ୍ଞା ଏଠି ଥାନାର।
କୋଉ ଥାନା ଏଇଟା?
ଆପଣ ଜବରଦସ୍ତି କହିବେ, ମୋବାଇଲ ଫୋବାଇଲ ପକେଇକି କହିବେ।
କୋଉ ଥାନା ଏଇଟା?
ଏଇଟା ହେଉଛି ବନ୍ଦର ମେରାଇନ୍ PS।
ଆଚ୍ଛା, ଏଇଟା କେତେ ମସିହାରେ ହେଉଛି ଥାନାଟା ହେଇଥିଲା?
ଏଇଟା ଆଜ୍ଞା ହେଲାଣି 15 ମସିହାରୁ।
15 ମସିହାରୁ?
ଆଜ୍ଞା।
ଆଚ୍ଛା, ପ୍ରଥମେ ଯେତେବେଳେ ହେଉଛି ଥାନା ହେଇଥିଲା, ଷ୍ଟାଫ୍ କେତେ ଥିଲେ ଏଠି?
ଆମର ସାର୍ ଷ୍ଟାଫ୍ ଥିଲେ ସେଇ 16-17 ଜଣ ଷ୍ଟାଫ୍ ଥିଲେ ଆଉ।
ବର୍ତ୍ତମାନ ଆମେ ଦେଖୁଛୁ 2 ଜଣ ଆପଣ ଷ୍ଟାଫ୍।
ନାଇଁ, ଆମର ଆଇଏସି ପଠେଇଛନ୍ତି ଡ୍ୟୁଟିରେ, ଏନବିଡବ୍ଲ୍ୟୁ ଏକ୍ଜିବିସନରେ, ଇଲେକ୍ସନ ସମୟ ଆଇଏସି ପଠେଇଛନ୍ତି ସମସ୍ତଙ୍କୁ ଡ୍ୟୁଟିରେ।
ଜଣେ ଆଇଆଇସି, ଜଣେ ଏଏସ୍ଆଇ?
ହଁ, ଜଣେ ଆଇଏସି, ଜଣେ ଏଏସ୍ଆଇ।
ଏଏସ୍ଆଇ କାହାନ୍ତି?
ଏଏସ୍ଆଇ ମୁଁ ପଠେଇଛନ୍ତି ଆଇଏସି କୁଆଡ଼େ।
କୋଉଠି ପଠେଇଛନ୍ତି?
ଆଜ୍ଞା, ଆଇଏସି କହିବେ ନା କୋଉଠି ପଠେଇଛନ୍ତି, ଆଇଏସିଙ୍କ ଅଣ୍ଡରରେ ଆମେ ଅଛୁ।
ଆଚ୍ଛା, ତାହେଲେ ଆପଣ 2 ଜଣ କେମିତି ସୁରକ୍ଷା ଦେବେ ଏଠି?
ସୁରକ୍ଷା ପାଇଁ ସାର୍ କ'ଣ କହିବେ, ଆମେ ତ ଇଲେକ୍ସନ ସମୟ ଡ୍ୟୁଟି ଅଛି, ଆଇଏସି ପଠାଉଛନ୍ତି, ଆମେ କ'ଣ ସାର୍ ଆଉ କହିବୁ ଆଇଏସି ମନା କରିବୁ ଆମେ ଯିବୁନି ବୋଲି?
ଆଚ୍ଛା, ଏଠି ଆପଣଙ୍କୁ ବୋଟ୍ ଫୋଟ୍ ମିଳିଛି?
ନାଇଁ, ବୋଟ୍ ଫୋଟ୍ କିଛି ନାଇଁ।
କିଛି ନାହିଁ? ଆଚ୍ଛା, ଅଚାନକ ଗୋଟେ କ'ଣ ହେଉଛି ଦରକାର ପଡ଼ିବ, ଯଦି ବାହ୍ୟ ଶତ୍ରୁ ପଶିବ, ଆପଣ କ'ଣ କରିବେ?
ବାହ୍ୟ ଶତ୍ରୁ ପଶିଲେ ଆମେ କ'ଣ, ଆମେ ତ ବୋଟ୍ ନାହିଁ, ଆମେ କ'ଣ କରିବୁ ଆଜ୍ଞା?
ଏମିତି ଷ୍ଟାଫ୍ ହେବ, ଯିଏ ଜଣେ ପଳେଇଯିବ, 2 ଜଣ ଏଠି ରହିବେ।
ମାନେ ପଳେଇଲେ କୋଉଠି ଆଜ୍ଞା? କିଏ ପଳେଇଛି, କିଏ କହିଲା ଆପଣଙ୍କୁ ପଳେଇଛନ୍ତି ବୋଲି?
ବର୍ତ୍ତମାନ ଆପଣ ବା ଆପଣଙ୍କ ଯିଏ ଏଏସ୍ଆଇ ଅଛି ରବୀନ୍ଦ୍ରନାଥ ସେନାପତିକି ଆମେ ଫୋନ୍ କରିଥିଲୁ, ସେ କେତେବେଳେ କହୁଛନ୍ତି ମୁଁ ବାଲିକୁଦାରେ ଅଛି, କେତେବେଳେ ଜଗତସିଂହପୁର ଅଛି। ତାହେଲେ ଡ୍ୟୁଟିରେ ଅଛନ୍ତି ନା କୋଉଠି ଯାଇଛନ୍ତି ବୁଲିବାକୁ?
ଆପଣ ସାର୍ ଆଇଏସିଙ୍କୁ ପଚାରିଲେ, ଆଇଏସି ତାଙ୍କୁ ପଠେଇଛନ୍ତି ଏନବିଡବ୍ଲ୍ୟୁ ଏକ୍ଜିବିସନ୍ କରିବାକୁ, ଆଉ ଫେର ଆପଣ ଆଇଏସିଙ୍କୁ ପଚାରିଲା ପରେ ମୋତେ ଜବରଦସ୍ତି କରୁଛନ୍ତି ଆଜ୍ଞା।
ଏଇଟା ଗୋଟେ ସରକାରୀ କାର୍ଯ୍ୟାଳୟ ନା ବେସରକାରୀ କାର୍ଯ୍ୟାଳୟ?
ସରକାରୀ କାର୍ଯ୍ୟାଳୟ।
ସରକାରୀ କାର୍ଯ୍ୟାଳୟ, ଆପଣ ମନମୁଖୀ ଯିଏ ଯେତେବେଳେ ରହିପାରିବେ?
ନାଇଁ, କିଏ ଗଲା ଆଜ୍ଞା, ଆଇଏସିଙ୍କ ଅଣ୍ଡର ସମସ୍ତେ, ଆଇଏସି କାହାକୁ ପଠାଉଛନ୍ତି କ'ଣ କରୁଛନ୍ତି ଆଇଏସି ଜାଣିଛନ୍ତି।